କଟକ ଜିଲ୍ଲା ଟାଙ୍ଗୀର ଭଗତପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଖଣିଜ ସମ୍ପଦ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ପ୍ରଥମେ ଟାଙ୍ଗୀ ସଫା ରାସ୍ତାର ହାରାହାରି 20 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାର ପ୍ରଶସ୍ତିକରଣ ପାଇଁ 22 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୌନ୍ଦର୍ଯ୍ୟକରଣ ପାଇଁ 10 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଟାଙ୍ଗୀର ବିକାଶ ପାଇଁ ହୋଇଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକ ଉପରେ ସବିଶେଷ ବିବରଣୀ ପ୍ରଦାନ କରିବା ସହିତ ଆଗାମୀ ଦିନରେ ଟାଙ୍ଗୀର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ବିଧାୟକ ଶ୍ରୀ ବେହେରା ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ବ୍ଲକ ଚେୟାରମ୍ୟାନ ମୀନାକ୍ଷୀ ଦାସ, ଧୀରେନ୍ଦ୍ର ସେଠୀ, ଆତ୍ମାର ଅଧ୍ୟକ୍ଷ ଶ୍ରୀ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ନିବାସ ପାଣ୍ଡବ, ତାପସ ସାହୁ, ଜନ୍ମଜୟ ଖିଲାର, ନରେନ୍ଦ୍ର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଟାଙ୍ଗୀରେ 13ଟି ପଞ୍ଚାୟତର କାର୍ଯ୍ୟକାରୀ ବୈଠକ ଆମର ହେଇଥିଲା, ଦଳର କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଉପସ୍ଥିତ ଥିଲେ ଆମମାନଙ୍କର ପ୍ରିୟ ବିଧାୟକ ପ୍ରଶାନ୍ତ ବାବୁ ଏବଂ ଅନ୍ୟାନ୍ୟ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେଥିରେ ଦଳୀୟ ସଂଗଠନ ବିଷୟରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ସବୁ ଆଲୋଚନା କରୁଛୁ, କିଭଳି ଦଳକୁ ମଜବୁତ କରି ଆସନ୍ତା 24 ନିର୍ବାଚନରେ ଆମର ପ୍ରାର୍ଥୀ ବିପୁଳ ଭୋଟ ପାଇବ, ସେ ହିସାବରେ ଆଲୋଚନା କରାହେଇଛି। ଆମେ ତଳ ତୃଣମୂଳ ସ୍ତରକୁ ଯିବୁ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ବୈଠକ କରିବୁ। ଆମର ସମସ୍ତ ସଂଗଠନକୁ, ଛାତ୍ର, ଯୁବକ, ମହିଳା ସବୁ ସଂଗଠନକୁ ଦୃଢ଼ୀକରଣ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ସେ ପ୍ରଶାନ୍ତ ବାବୁ ମଧ୍ୟ ଯେଉଁ ବିକାଶ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ହେଉଛି, ବହୁତ ଏଠି ଆଗେଇଛନ୍ତି। ଆପଣଙ୍କର ସାଲେପୁର ନିର୍ବାଚନ ଟାଙ୍ଗୀରେ ବହୁତ କାର୍ଯ୍ୟକ୍ରମ ହେଉଛି ଏବଂ ଆଉ ଯାହା ବାକି ଅଛି ମଧ୍ୟ ତାକୁ କାର୍ଯ୍ୟକ୍ରମ କରି ଏକ ଗୋଟେ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ଭାବରେ କାମ କରିବା ପାଇଁ ଯେଉଁ ସଂକଳ୍ପ ସେ ନେଇଛନ୍ତି, ସେ ସଂକଳ୍ପ ମଧ୍ୟ ପୂରଣ କରାଯିବ।
ଆଜି ଯେଉଁ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଦୁଇଟି ପ୍ରକଳ୍ପ କ'ଣ ଥିଲା ଏବଂ କେତେ କେତେ ଟଙ୍କା ବ୍ୟୟ?
ଆପଣଙ୍କର ଗୋଟିଏ ଆମର ଥିଲା ଟାଙ୍ଗୀ ହରିପୁର ରୋଡ଼, 20 କୋଟି ଟଙ୍କା, ଆଉ ଆପଣଙ୍କର ମେଡ଼ିକାଲର 10 କୋଟି ଟଙ୍କା ହେଇଛି। ଟାଙ୍ଗୀ ହରିପୁର ରୋଡ଼ ଜାଣିଛନ୍ତି, ଇଏ ଗୋଟେ ଲାଇଫ୍ ଲାଇନ୍ ହେଇଯିବ ଆମର ମାଇନିଂ ଏରିଆ ସହିତ ତାକୁ ଯୋଡ଼ି ହେବ। ଆମେ ଆମ ହରିପୁରଠୁ ଢେଙ୍କାନାଳ ଡିଭିଜନାଲ ଯେହେତୁ ଅଛି ତାକୁ ଯୋଡ଼ିବୁ ଗୋଟେ ଆପଣ, ଆଉ ଇଏ ପୁରା NH 53 ପର୍ଯ୍ୟନ୍ତ ଯୋଡ଼ା ହେବ।
ବିଭିନ୍ନ କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀଚୌଦ୍ୱାର ବ୍ଲକ 13ଟି ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଥିଲା। 13 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ୍ ଏବଂ ପ୍ରତି ପଞ୍ଚାୟତ ବିଜୁ ଜନତା ଦଳ କମିଟି, ଯୁବ, ଛାତ୍ର ଏବଂ ମହାସଂଘର ସଭାପତି, ସମ୍ପାଦିକା ଏବଂ ତା ପାଣି ପଞ୍ଚାୟତ ସଦସ୍ୟ ସମସ୍ତେ ଆଜି ଯୋଗ ଦେଇଥିଲେ। ଏବଂ ଏ ବୈଠକରେ ଆମ ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ସଂଗଠନକୁ ଅଧିକ ଭାବେ କ୍ରିୟାଶୀଳ ଶାଣିତ କରାଯିବ ଏବଂ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ଲୋକାଭିମୁଖୀ ହେବ ଏବଂ ପ୍ରତି ଘରେ ପହଞ୍ଚିବ ଏବଂ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ଆମେ ସେବା ଯୋଗାଇ ଦେବା।
ତ କ'ଣ କହିବେ, ଆଜି କିଛି ପ୍ରକଳ୍ପର ବି ଶିଳାନ୍ୟାସ କରାଯାଇଛି?
ତା ସହିତ ଦୁଇଟି ବଡ଼ ପ୍ରକଳ୍ପ, ଟାଙ୍ଗୀଠାରୁ ହରିପୁର ଦୀର୍ଘ ପାଖାପାଖି 20 କିଲୋମିଟର ରାସ୍ତାର ପ୍ରସ୍ତୁତିକରଣ ପାଇଁ 20 କୋଟି ଟଙ୍କା ବ୍ୟୟରେ ସେ ରାସ୍ତାର ଆଜି ଶୁଭ ଦିଆଯାଇଛି। ତା ସହିତ ଟାଙ୍ଗୀ ଯେଉଁ CH ଅଛି ତାକୁ ମଧ୍ୟ ଗୋଟେ 8 କୋଟି ଟଙ୍କା ଏବଂ ଟାଙ୍ଗୀ CH ଆପଣମାନେ ଜାଣି ଖୁସି ହେବେ, ଟାଙ୍ଗୀ CHକୁ ଆଜି 5T take up କରିଛି, ଯାହା 4 କୋଟି ବିନିମୟରେ ତାର ମଧ୍ୟ ରୂପାନ୍ତରିତ ହେବ ଏବଂ ଟାଙ୍ଗୀ CHର ରୂପରେଖ ବଦଳିବ, ତା ସହିତ ଡକ୍ଟର ମଧ୍ୟ ଦିଆଯିବ। ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ଅଞ୍ଚଳ ଆଗକୁ ଯିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।